ବିକାଶ ଆଗକୁ ବଢ଼ିଛି, ଆମେ କେବଳ ତାର ଗତିକୁ ବଢ଼ାଇବା। ବିକଶିତ Odisha 2036ର ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହା ହାସଲ କରିବା ପାଇଁ କାର୍ଯ୍ୟନିର୍ବାହୀ ବ୍ୟବସ୍ଥାପକ ଓ ବିଚାର ବିଭାଗୀୟ ବ୍ୟବସ୍ଥାକୁ ଅଧିକରୁ ଅଧିକ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ରାଜସ୍ୱ ମନ୍ତ୍ରୀ Suresh Pujari କହିଛନ୍ତି।
ସ୍ତମ୍ଭର ବହୁତ ବଡ଼ ଭୂମିକା ଅଛି ଏବଂ ଆଜି ଏ ଅବସରରେ ମୋର ଏଇଟା ହିଁ ପ୍ରାର୍ଥନା ଯେ ଆଗାମୀ 12 ବର୍ଷରେ ବିକଶିତ ଓଡ଼ିଶାର ମୁଣ୍ଡି ମାରିବା ପାଇଁ ଓଡ଼ିଶାରେ ଧର୍ମପଦମାନଙ୍କୁ ଠାବ କରନ୍ତୁ, ଧର୍ମପଦମାନଙ୍କୁ ନିର୍ମାଣ କରନ୍ତୁ, ଯେଉଁମାନେ 2036 ମସିହାରେ ବିକଶିତ ଓଡ଼ିଶାର ମୁଣ୍ଡି ମାରିବେ ଏବଂ ଇତିହାସରେ ସ୍ଥାନ ପାଇବେ। ଏବଂ ସେ ଇତିହାସରେ ଯେଉଁମାନେ Dharmapada ତିଆରି କରିଥିବାର ପ୍ରକ୍ରିୟାରେ ଥିବେ, ସେମାନଙ୍କର ମଧ୍ୟ ନାମ ଇତିହାସରେ ପଞ୍ଜୀକୃତ ହେବ ଏବଂ ସେ ପଞ୍ଜୀକୃତ ଇତିହାସରେ ସମୟ ପରିବାରର ନାଁ ରହୁ, ସମୟର ନାଁ ରହୁ। ଏବଂ ଆଜିର ଇଏ ଯେଉଁ ବିଷୟରେ ଆପଣମାନେ ଏ କାର୍ଯ୍ୟକ୍ରମ ରଖିଥିଲେ, ବିଷୟ ରଖିଥିଲେ ଆଲୋଚନା କରିବାକୁ, ସେଇଟା ସେତେବେଳେ ସାର୍ଥକ ହେବ ଯେତେବେଳେ ବିକଶିତ ଓଡ଼ିଶାର Dharmapada ଆପଣମାନଙ୍କ ମାଧ୍ୟମରେ ସୃଷ୍ଟି ହେବ।
ସମୟ କନକ୍ଲେଭର ୫ମ ସଂସ୍କରଣରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ Shri Pujari କହିଥିଲେ, Konark ମନ୍ଦିର ନିର୍ମାଣ କରିବାକୁ 1200 କାରିଗର 12 ବର୍ଷ ସମୟ ନେଇଥିଲେ ଓ 12 ବର୍ଷର ବାଳକ Dharmapada ଏହାର ମୁଣ୍ଡି ମାରିଥିଲେ। ସୁତରାଂ ଆଗାମୀ 12 ବର୍ଷ ମଧ୍ୟରେ ବିକଶିତ ଓଡ଼ିଶାର ମୁଣ୍ଡି ମରାଯିବ। ଏଥିଲାଗି ଧର୍ମପଦଙ୍କ ଆବଶ୍ୟକତା ରହିଛି ଏବଂ ସେହି Dharmapada Odisha ଲୋକଙ୍କ ଦ୍ୱାରା ସୃଷ୍ଟି ହେବ ବୋଲି ସେ କହିଛନ୍ତି। ସମ୍ମାନିତ ଅତିଥି ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ Mukesh Mahaling ବିକଶିତ Odisha ପାଇଁ ଚିନ୍ତନ ଓ ମନ୍ଥନର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଓଡ଼ିଶାରେ IT କ୍ଷେତ୍ରର ବିକାଶ ହେବା ଉଚିତ। ଓଡ଼ିଶାକୁ ଏକ ସେମି conductor hub କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହେବ ଏବଂ ଆସନ୍ତା 5 ବର୍ଷରେ ପ୍ରତି ଜିଲ୍ଲାରେ ସରକାରୀ nursing school ଓ medical ପ୍ରତିଷ୍ଠା କରାଯିବ ବୋଲି ସେ କହିଥିଲେ।
ବେଳେ ନିଶ୍ଚିତ ଭାବରେ ବାହାରକୁ ଯିବେ ଏବଂ ନର୍ସିଂର ଗୋଟେ ବଡ଼ ଆବଶ୍ୟକତା ଅଛି ପୁରା ବିଶ୍ୱରେ, ତାକୁ ମଧ୍ୟ ଆମେ adapt କରିବା ପାଇଁ ଏଇ ବର୍ଷଠୁ ଗୋଟେ planning କରୁଛୁ। ତା ସହିତ ଆମେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ Narendra ମୋଦିଜୀଙ୍କର ଗତ ଏଇ ଫେବୃଆରୀ 1ରେ Honourable Finance Minister of India Nirmala ସୀତାରମଣଙ୍କର ଆପଣ ଅଭିଭାଷଣ ଶୁଣିଥିବେ, ସେଇଥିରେ ଆମେ medical seats enhancement under UG post ଆଉ ପିଜିରେ ଏବଂ Odisha University of Health Sciences ଅଣ୍ଡରରେ ତାଙ୍କୁ ଗୋଟେ ଅମ୍ବ୍ରେଲାରେ ରଖିବା ଏବଂ doctor ମାନଙ୍କର PhD course ତାଙ୍କର research ଏରିଆରେ development କରାଇବା ଏବଂ ନୂଆ କିଛି department ଯେମିତିକି toxicology ହଉ, sports injury department ହଉ, biomedical instrument management ହଉ, ଏଭଳିଆ ବ୍ୟାପକତାର ସହିତ ଆମେ ଗୋଟେ ନୂଆ ଦିଗକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ନେବା ପାଇଁ ଆମର ଯେଉଁ vision ଯେ Odisha at the rate 2036 ବେଳକୁ ଆମ ପିଲା କେମିତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ technology ସହିତ ତାଳ ମିଳାଇ ଆଗକୁ ଯିବେ ଏବଂ rural ତଳ ପର୍ଯ୍ୟନ୍ତ ଆରୋଗ୍ୟ ମନ୍ଦିର concept କରାହେଇଛି, ଯେଉଁଥିରେ କି staffing pattern 2-3 ଜଣ ଲେଖା ରହିବେ, 3-4 ଜଣ, ଯେଉଁଥିରେ କି multipurpose health worker ଆଜି ଆପଣମାନେ ଦେଖିଥିବେ ଆମେ ପାଖାପାଖି 3000 multipurpose health worker mail ଆଉ ଫିମେଲ୍ର government appointment ଦିଆହେଇଛି ଏବଂ ଆଗାମୀ ଦିନରେ ଆକୁ ଆଉ ବ୍ୟାପକ କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ତଥା ନାଲକୋର ମାନବ ସମ୍ବଳ ଓ ପ୍ରଶାସନିକ ନିବେଶକ Ashutosh ରସ୍ତ କହିଥିଲେ, Odisha ଏକ ଖଣିଜ ସମୃଦ୍ଧ ରାଜ୍ୟ। ତେବେ ଆନୁଷଙ୍ଗିକ ଉତ୍ପାଦନକୁ ଗୁରୁତ୍ୱ ଦିଆଗଲେ MSME ମାନେ ଉପକୃତ ହେବେ, ରାଜ୍ୟକୁ ଅଧିକ ଅର୍ଥ ଆସିବ ଓ ଅର୍ଥନୀତି ସୁଦୃଢ଼ ହେବ।
Of mines in these two districts. If you see Odisha, Odisha is earning a surplus revenue now because of the mining activities which have really picked up. But here the question is, yes, we have mines, we can do mining, export the bauxite, aluminum bauxite, iron ore, chromite and all that thing across the world, earn revenue. But will that be sufficient? The step two would be To convert these into bulk mineral, bulk metals, we cannot export the ores only. We have to convert them into the bulk metal, and then the third step would be converting these metals into downstream products, which we are not doing. We can export bauxite. There are a lot many people waiting to take our bauxite. We can export alumina and bulk aluminium. But what about making aluminium foil? We produce aluminium here. We spend a lot of electricity. We pollute the environment, and the earning goes to other states because there the end products, the finished products actually have the value. We are not adding value to the rich mineral resources that we have. So the first and foremost point that Odisha should be now working on is adding value to its natural resources here itself, because that will lead to a cascading of industrial growth, smaller industries, MSMEs and large-scale employment, and ultimately money coming to this state. The second point on which I would like to talk about is economic transformation. Odisha is rich in mineral reserves, still it is called a poor state. In the development index, Odisha is way behind many other states even now. We have to think of not just mines and minerals, but making Odisha a hub for manufacturing, high-tech industries, and several service sector industries, including IT sector.
Hi tech ଗ୍ରୁପର managing trust କହିଥିଲେ, ରାଜ୍ୟରେ ସ୍ୱାସ୍ଥ୍ୟ ଓ ଚିକିତ୍ସା ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ Mishra ବିକଶିତ ଓଡ଼ିଶାର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ, ଓଡ଼ିଶାରେ ତୃଣମୂଳ ସ୍ତରରେ ଥିବା ଲୋକଙ୍କର ମୁଖ୍ୟ ସମସ୍ୟା ହେଲା ସେମାନଙ୍କ ପାଖେ ଅର୍ଥ ନାହିଁ। ରାଜ୍ୟର ବିକାଶ ହେଉଛି, କିନ୍ତୁ ଲୋକଙ୍କର ବିକାଶ ହୋଇନାହିଁ। ତେଣୁ ଶିକ୍ଷା କ୍ଷେତ୍ରରେ ବିପୁଳ ଅର୍ଥ ବ୍ୟୟ କରାଗଲେ ବୁଦ୍ଧିମାନ ପିଲାମାନେ ବାହାରିବେ, ଫଳରେ ସେମାନଙ୍କର ନିଯୁକ୍ତି ଓ ରୋଜଗାର ପାଇଁ କାହାରିକୁ ଚିନ୍ତା କରିବାକୁ ପଡ଼ିବ ନାହିଁ।
Odia ପିଲା କେତେ ଉପରକୁ ଉଠୁଛନ୍ତି, କେତେ କଥା ଭାବୁଛନ୍ତି, କେତେ ନୂଆ ନୂଆ କଥା ଚିନ୍ତା କରୁଛନ୍ତି। ଆଉ ୟାରି ଭିତରେ ମୋ ଭିତରେ ବିଶ୍ୱାସ ଆସୁଛି ଯେ ସତରେ ଆମେ ଗୋଟେ ବିକଶିତ Odisha ଆଡ଼କୁ ଯାଉଛୁ। କିନ୍ତୁ ଏକଥା କହିଲା ବେଳେ ମୁଁ ଆପଣଙ୍କୁ ଆଉ ଗୋଟିଏ ସାଇଡ୍କୁ ନେଇଯିବା ପାଇଁ ଚାହିଁବି। ଆପଣମାନଙ୍କ ଭିତରୁ ଅନେକ ଗାଁରୁ ଆସିଥିବେ। Ranjit ଭାଇଙ୍କ ଘର Tirtol, ଆମ ଘର ବି ସେଇ ପାଖରେ। ତିର୍ତ୍ତୋଲରେ ଯେତେବେଳେ ବସନ୍ତ ବାବୁ ଥିଲେ, ଆମ ଗାଁରେ ଯେତେବେଳେ ଆମ ଗାଁ ସ୍କୁଲରେ ଆମେ ପଢ଼ୁଥିଲୁ, ସେତେବେଳେ ତିର୍ତ୍ତୋଲର ସୂତା ମିଲ୍କୁ କାମ କରିବା ପାଇଁ ଆମ ଗାଁରୁ କିଛି ଲୋକ ଯାଉଥିଲେ। ସନ୍ଧ୍ୟାବେଳେ ମୁଁ ଦେଖିଛି, ରାତିରେ କାମ କରି ସକାଳୁ ଫେରୁଥିବା ଦେଖିଛି। ସେତେବେଳେ ସମୟରେ 5-6 ହଜାର ପାଉଥିବେ ବୋଧହୁଏ। କିଛି ବର୍ଷ ପରେ ଦେଖାହେଲା ଯେ ସେ ସୂତା କଳ ସବୁ ବନ୍ଦ ହେଇଗଲା। ଗୁଜୁରାଟରେ ଓଡ଼ିଆଙ୍କ ସଂଖ୍ୟା ବଢ଼ିଗଲା। ଖାଲି ତିର୍ତ୍ତୋଲର ସୂତା meal ନୁହେଁ, ଓଡ଼ିଶାର ବହୁ ସୂତା meal ସବୁ ବନ୍ଦ ହେଇଗଲା। ସେତେବେଳେ ମୁଁ ମନେ ମନେ ଭାବେ ଯେ ଆମ ଏରିଆର ଲୋକମାନେ ଆଉ ସବୁ କ'ଣ କରୁଛନ୍ତି। ମୁଁ ଦେଖେ ଯେ ଯାତ୍ରା ପାର୍ଟିରେ କିଛି କିଛି ଲୋକ ଯାଇ କାମ କରନ୍ତି। ଆମ ପାଖ district ହେଉଛି Kendrapara. ଏତେ ବଡ଼ ଜିଲ୍ଲା, ଏତେ ଲୋକ, ସେଠି ବି କିଛି କାମ ନାହିଁ ଲୋକଙ୍କ ପାଖରେ। ସକାଳୁ ସନ୍ଧ୍ୟାବେଳ ଯାଏ ତାସ ଖେଳ ବହୁତ ଜୋରରେ ଚାଲେ, ବହୁତ ସମୟ ଥାଏ ଲୋକଙ୍କ ପାଖରେ। ଆପଣ ଯଦି ଗୋଟେ ଗାଡ଼ିରେ ପହଞ୍ଚିବେ, 10-15 ଜଣ ଲୋକ ଆସି ପଚାରିବେ। ତ ଏତିକି ବେଳେ ଗୋଟେ ପ୍ରଶ୍ନ ଆସିଲା ଯେ ଆମ ଗାଁରେ 10,000 ଟଙ୍କା ମାସକୁ ରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା କେତେ? ଆପଣମାନେ ବି ଯେତେବେଳେ ଗାଁକୁ ଯିବେ, ବିକଶିତ Odisha କଥା ଭାବିଲା ବେଳେ ଗାଁର ଲୋକମାନଙ୍କୁ ଟିକେ ପଚାରିବେ ଯେ କ'ଣ କରୁଛୁ। ସରକାରୀ ଅଫିସରେ clerk, nurse ଚାକିରି କରିଥିବା ମହିଳା, anganwadi ଦିଦି, school teacher, ଏମାନଙ୍କୁ ଛାଡ଼ି ଦିଅନ୍ତୁ। ଏମାନେ ସରକାରଙ୍କ ଠାରୁ ପଇସା ନେଉଛନ୍ତି, ଚାକିରି କରୁଛନ୍ତି। ବାକି ଯେତେ ଲୋକ ସବୁ ଗାଁରେ କାମ କରୁଛନ୍ତି, ଚାଷ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କୁ ପଚାରନ୍ତୁ ଯେ ମାସକୁ କେତେ ଟଙ୍କା ରୋଜଗାର କରିବା ପାଇଁ ତମେ ସକ୍ଷମ ହେଉଛ। ଯେଉଁମାନେ 10,000 ଟଙ୍କା ରୋଜଗାର କରିପାରୁନାହାନ୍ତି, ମୁଁ ଭାବିବି ଯେ ମୁଁ ଆଫ୍ରିକାର ଗୋଟିଏ ଦେଶରେ ରହୁଛି।
ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ ସରକାର ନେବା ଉଚିତ ବୋଲି ସେ କହିଥିଲେ। ସମୟର ମୁଖ୍ୟ ସମ୍ପାଦକ Rakesh Mohanty ରାଜ୍ୟର ବିକାଶ ପାଇଁ ସାମାଜିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ମତ ଦେଇଥିଲେ। ସମୟର ସମ୍ପାଦକ Pappu Mohanty ସ୍ୱାଗତ ଭାଷଣ ଦେଇଥିଲେ। ଏ ଅବସରରେ ସମୟର ନିର୍ଦ୍ଦେଶିକା Anita Mohanty ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ସମୟର ପରିଚାଳନା ସମ୍ପାଦକ Ranjit ବିଶ୍ୱାଳଙ୍କ ସମେତ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, Samaya live.